ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବେକାରୀଙ୍କ ଲାଗି କେନ୍ଦ୍ରର ଆସିଲା ବଡ଼ ଯୋଜନା। ଏହି ବ୍ୟବସାୟ କରନ୍ତୁ, ରୋଜଗାର ବଢ଼ିବ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ମାର୍କେଟରୁ ଆମେ କିଣୁଥିବା ଔଷଧ ଗୁଡ଼ିକ ବ୍ରାଣ୍ଡେଡ୍ ହେତୁ ବହୁତ ମହଙ୍ଗା ପଡ଼ୁଛି। କିନ୍ତୁ ଏଗୁଡ଼ିକର ଜେନେରିକ୍ ସଂସ୍କରଣ ଗରିବ ଲୋକଙ୍କୁ ଶସ୍ତାରେ ଔଷଧ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଭାରତୀୟ ଜନତା କେନ୍ଦ୍ର ଖୋଲୁଛନ୍ତି। କେନ୍ଦ୍ର ସରକାରଙ୍କ ଏହି ପ୍ରକଳ୍ପ ମଧ୍ୟ ଲୋକଙ୍କୁ ଏକ ବଡ଼ ଧରଣର ଆତ୍ମନିର୍ଭରଶୀଳ କରିବାର ସୁଯୋଗ ଦେଉଛି। ତେଣୁ ଆପଣ ଜାଣିଛନ୍ତି କି ଏହି ଯୋଜନା ପାଇଁ କିପରି ଆବେଦନ କରିବେ, କେତେ ବିନିଯୋଗ ନିଆଯିବ, କେତେ ରୋଜଗାର ହେବ, କେଉଁଠାରେ ଖୋଲୁଛି PMBJK? ଚାଲନ୍ତୁ ସେ ବିଷୟରେ ଜାଣିବା। ଦେଶର ସମସ୍ତ 734 ଜିଲ୍ଲାରେ PMBJK ଖୋଲିବାକୁ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ଆପଣଙ୍କ ଜିଲ୍ଲାରେ କେନ୍ଦ୍ର ଖୋଲିବାକୁ ଯାଉଛି କି ନାହିଁ, janaushadhi.government.inରେ ଆପଣ ଏକ ସମ୍ପୂର୍ଣ୍ଣ ତାଲିକା ପାଇପାରିବେ। କିଏ ଆବେଦନ କରିପାରିବେ? ଯେକୌଣସି ବେକାର ବ୍ୟକ୍ତି ମୋଦି ସରକାରଙ୍କର ଏହି ଯୋଜନା ପାଇଁ ଆବେଦନ କରିପାରିବେ। ତଥାପି ଏଥିପାଇଁ ବି ଫାର୍ମା କିମ୍ବା ଡି ଫାର୍ମାରୁ ଡିଗ୍ରୀ ହାସଲ କରିବା ବାଧ୍ୟତାମୂଳକ। ଯଦି ସେହି ବ୍ୟକ୍ତି କିମ୍ବା ଅନୁଷ୍ଠାନର ନିଜେ ଏହି ଡିଗ୍ରୀ ନଥାଏ, ତେବେ ସେମାନଙ୍କୁ ଏପରି ବ୍ୟକ୍ତିଙ୍କୁ ନିଯୁକ୍ତି ଦେବାକୁ ପଡ଼ିବ। କାରଣ କେନ୍ଦ୍ରର ଅନ୍ତିମ ଅନୁମୋଦନ ପାଇବା ସମୟରେ ଡିଗ୍ରୀର ପ୍ରମାଣ ଦାଖଲ କରିବାକୁ ପଡ଼ିବ। ତେବେ ଆବେଦନ ଶୁଳ୍କ କେତେ? ଏହି ଯୋଜନା ଅଧୀନରେ ଆବେଦନ କରିବାକୁ ଆବେଦନକାରୀଙ୍କୁ ଆବେଦନ ଫର୍ମ ସହିତ 5000 ଟଙ୍କା ଫେରସ୍ତ ନଥିବା ଫି ଦେବାକୁ ପଡ଼ିବ। ଅବଶ୍ୟ ନୀତି ଆୟୋଗ ଦ୍ୱାରା ମନୋନୀତ ଆକାଂକ୍ଷା ଜିଲ୍ଲାର ଯେକୌଣସି ବ୍ୟକ୍ତି, ମହିଳା ଉଦ୍ୟୋଗୀ, ଭିନ୍ନକ୍ଷମ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଆବେଦନକାରୀ ତଥା ଉତ୍ତର ପୂର୍ବ ହିମାଳୟ ଦ୍ୱୀପପୁଞ୍ଜର ଆବେଦନକାରୀଙ୍କୁ ଏହି ଦେୟ ଦେବାକୁ ପଡ଼ିବ ନାହିଁ। କେନ୍ଦ୍ର ଖୋଲିବା ପାଇଁ କ'ଣ ଆବଶ୍ୟକ? ଯଦି ଆପଣ PMBJK ଖୋଲିବାକୁ ଚାହାନ୍ତି, ତେବେ ଆପଣଙ୍କର ଅତି କମ୍ରେ 120 ବର୍ଗଫୁଟ ସ୍ଥାନ ରହିବା ଉଚିତ। ଏହି ସ୍ଥାନଟି ଭଡ଼ା କିମ୍ବା ମାଲିକ ହୋଇଥିବା ଆବଶ୍ୟକ। ତେବେ ଏଥିରେ ଆପଣ କେତେ ସ୍ୱତନ୍ତ୍ର ପ୍ରୋତ୍ସାହନ ପାଇବେ? ତେବେ ଆପଣଙ୍କୁ ସରକାରଙ୍କଠାରୁ 2 ଲକ୍ଷ ଟଙ୍କା ବିଶେଷ ଅର୍ଥ ମିଳିବ। ଆପଣ ଏଥିରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆସବାବପତ୍ର ଏବଂ ଫିକ୍ଚର ହେବ। କମ୍ପ୍ୟୁଟର, ପ୍ରିଣ୍ଟର, ସ୍କାନର ଏବଂ ଇଣ୍ଟରନେଟ୍ ଇତ୍ୟାଦି ପାଇଁ 50,000 ଟଙ୍କା ଉପଲବ୍ଧ ହେବ। ଏହା ଏକ ଥର ଅନୁଦାନ ହେବ। ରୋଜଗାର ପ୍ରଚୁର ହେବ। PMBJK ଚଲାଉଥିବା ବ୍ୟକ୍ତିମାନେ ଏହାର MRPରେ ପ୍ରତ୍ୟେକ ଔଷଧ ବିକ୍ରିରେ 20% ମାର୍ଜିନ୍ ପାଇବେ। ଏହା ବ୍ୟତୀତ ଜଣେ ଉଦ୍ୟୋଗୀ ଫାର୍ମାସ୍ୟୁଟିକାଲ୍ସ ଏବଂ ମେଡିକାଲ ଡିଭାଇସ୍ ବ୍ୟୁରୋ ଅଫ୍ ଇଣ୍ଡିଆରୁ କିଣନ୍ତି, ତେବେ ତାଙ୍କୁ ମାସିକ 15% ସମାନ ପ୍ରୋତ୍ସାହନ ମିଳିବ। ଏଥିପାଇଁ ମାସିକ ସୀମା 15,000 ଟଙ୍କା ଥିବାବେଳେ ସର୍ବାଧିକ ସୀମା 5 ଲକ୍ଷ ଟଙ୍କା ହେବ। ଧନ୍ୟବାଦ।